You are watching ABS News Bulletin.
ଆଜ୍ଞା, ପ୍ରଶାସନ ହଉଛେ ଚୋରର ବି ମା ଆଉ ସାହୁକାରର ବି ମା। ପ୍ରଶାସନ ଦୁର୍ନୀତିକେ ଘଣ୍ଟ ଘୁଡ଼ଉଛେ ଆଜ୍ଞା। ମାନେ ଏତେ ଦୁର୍ନୀତି ପ୍ରଶାସନ ଜାଣି କେନ୍ତା ନେଇ ପାରବା? ଯଦି ସ୍ୱାମୀ ଇନ୍ଦିରା ଆବାସ ପାଇସାରିଛନ୍, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କର ଗୋଟେ ଛୁଆ ଅଛେ, ସେ ଛୁଆ ସ୍ତ୍ରୀଙ୍କ ନାଁରେ ଆଉ ଗୋଟେ ଇନ୍ଦିରା ଆବାସ ଦେଲେ ସେ କାଣା ଆଉ ଗୋଟେ ଘର କରିକି ରହିବେ କେଁ? ଗୋଟେ ଘରକେ ଆଜ୍ଞା ଦୁଇଟା ବିଲ୍ କରାହେଉଛି।
ଦୁର୍ନୀତିର କାରଖାନା କୁଲତାପଡ଼ା ପଞ୍ଚାୟତ। ନବୀନ ପଟ୍ଟନାୟକ ସରକାର କିଛି କରନ୍ତୁ ବା ନ କରନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସ୍କିମ୍ ମାଧ୍ୟମରେ ମାହାଳିଆ ଟଙ୍କା ବଣ୍ଟନ କରି ଲୋକଙ୍କୁ ସମ୍ପୂର୍ଣ୍ଣ ପଙ୍ଗୁ କରିଦେଇଛନ୍ତି। ପଶ୍ଚିମ ଓଡ଼ିଶାର ବୁଭୁକ୍ଷୁ ଜନତା କିଛି ଉପାୟ ନ ପାଇ ତାମିଲନାଡ଼ୁ, କର୍ଣ୍ଣାଟକ ଇତ୍ୟାଦି ଅଭିମୁଖେ ଛୁଟୁଛନ୍ତି। କୌଣସି କ୍ଷୁଦ୍ର ଶିଳ୍ପ ନାହିଁ, ଯାହା ବି ଥିଲା ସବୁର ମୃତ୍ୟୁ ଘଟି ସାରିଲାଣି। ରୋଜଗାରର ସମସ୍ତ ପନ୍ଥା ବନ୍ଦ। ତେବେ ନବୀନ ସରକାରଙ୍କ ଅନ୍ୟ ଏକ ବିଶେଷ ଉପଲବ୍ଧି ହେଲା, ପ୍ରତ୍ୟେକ ପଞ୍ଚାୟତକୁ ବିକାଶ କରିବା ନାଁରେ ଦୁର୍ନୀତିର କାରଖାନାରେ ପରିବର୍ତ୍ତନ କରିଦେଇଛନ୍ତି। ସେମିତି ଏକ ଜ୍ୱଳନ୍ତ ଉଦାହରଣ ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ କୁଲୁତାପଡ଼ା ପଞ୍ଚାୟତ। ବୋଧହୁଏ ଏହା ସାରା ରାଜ୍ୟରେ ଏକ ନମ୍ବର ଦୁର୍ନୀତିଗ୍ରସ୍ତ ପଞ୍ଚାୟତର ପରିଚୟ ପାଇବାକୁ ଯାଉଛି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଏହି ନ୍ୟାୟରେ ଦୁର୍ନୀତିର ଚେର କାହିଁ କେତେ ଦୂର ପ୍ରସାରିତ। ସବୁଠୁ ବଡ଼ ଦୁର୍ନୀତି ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାରୀ ଟଙ୍କାର ହରିଲୁଟ୍। କିଛି ଦିନ ତଳେ ମୃତ ରାଜକିଶୋର ସାହୁଙ୍କ ନାମରେ ବିନା ଘର ତିଆରି ହୋଇ ଟଙ୍କା ଉଠାଣ ହୋଇଛି। ଠିକ୍ ସେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ଗୋଟିଏ ପରେ ଗୋଟିଏ ମିଥ୍ୟା ଉଠାଣ ବିନା ଘର ତିଆରିରେ ହୋଇଛି। ଆମ ହାତରେ ଯେତେ ଫଲ୍ସ ବିଲ୍ରେ ଟଙ୍କା ଉଠାଣ ହୋଇଥିବା ନାମ ମିଳିଛି, ତାର ଗୋଟିଏ ଲିଷ୍ଟ ଦେଉଛୁ। ରାଜକିଶୋର ସାହୁ କଣ୍ଟିଲୋର, ତ୍ରିଲୋଚନ ମହାକୁର ପୁଟକିପାଲି ତରଭା, ବନବାସୀ ଜୁଏଡ଼ ମୃତ୍ୟୁର 7 ବର୍ଷ ହୋଇସାରିଲାଣି, କିନ୍ତୁ ତାଙ୍କ ନାଁରେ ଆବାସ ଯୋଜନା ଟଙ୍କା ଉଠାଣ ହେଇଛି, ଯିଏକି କୁମୁରିଆ କୁଲତାପଡ଼ାର, ଟେଙ୍ଗନୁ ସୋନପୁରର, ବନିଆ ପ୍ରଧାନ ମୁଣ୍ଡପଲା ଖଇରମାଲର, ଧନଞ୍ଜୟ ଜେନା ଯିଏକି ପଞ୍ଚାୟତ ବାସିନ୍ଦା ନୁହନ୍ତି, ତାଙ୍କ ନାଁରେ ମଧ୍ୟ ଉଠାଣ ହେଇଛି। ଆଉ କେତେ ଅଧିକ ଥିବ ତଦନ୍ତ କଲେ ଜଣାପଡ଼ିବ। କୁଲତାପଡ଼ାର ଜିଆର୍ଏସ୍ ଏବଂ ଇଓ ମହାଶୟ ନିର୍ଭୟରେ ଦୁର୍ନୀତି କରି ମଧ୍ୟ ବୁଲୁଛନ୍ତି। ଗଣମାଧ୍ୟମରେ ଏସବୁ ଖବର ପ୍ରସାରିତ ହେବା ପରେ ବେସରକାରୀ କର୍ମଚାରୀ ଜିଓଟେକ୍କୁ ବହିଷ୍କାର କରି ଘଟଣାକୁ ଚପେଇ ଦେବାକୁ ଉଦ୍ୟମ ଚାଲିଛି। ତତ୍କାଳୀନ ଦେଓଗାଁ ବିଡ଼ିଓ ତଦନ୍ତ କରାଯିବ ଓ ଦଣ୍ଡ ଦିଆଯିବ ବୋଲି କଥାରେ କହି କାମ ସାରିଦେଲେ।
କୁଲତାପଡ଼ା ଗୋଟେ ଦୁର୍ନୀତିର ଗନ୍ତାଘର। ତ କେନ୍ ଦୁର୍ନୀତିକେ କୁହାଯିବ ଆଜ୍ଞା? ଗରିବ ଲୋକର ମାନେ ହିତାଧିକାରୀମାନଙ୍କର ଜଣେ କିଏ ମରିଗଲା, ବାପା ମରିଗଲେ, ଗରିବ ଲୋକ, ହରିଶ୍ଚନ୍ଦ୍ର ଯୋଜନାରେ ବି ଦୁର୍ନୀତି ହେଇଛେ, ଇନ୍ଦିରା ଆବାସରେ ଦୁର୍ନୀତି ହେଇଛେ, ଲ୍ୟାଣ୍ଡ ଡେଭଲପମେଣ୍ଟରେ ଦୁର୍ନୀତି ହେଇଛେ, ଭତ୍ତାରେ ଦୁର୍ନୀତି ହେଇଛେ,
ଭତ୍ତାରେ ଦୁର୍ନୀତି ହେଇଛେ, ଚଉଲ କାର୍ଡ଼ରେ ଦୁର୍ନୀତି, ଟୋଟାଲ ଦୁର୍ନୀତି ହେଉଛି।
ତ ଦୁର୍ନୀତି ବିଭିନ୍ନ ଟାଇମ୍ରେ ଆମେ ଜିଆର୍ଏସ୍, ଇଓ, ସରପଞ୍ଚ, ବ୍ଲକ ବିଡ଼ିଓଙ୍କୁ କମ୍ପ୍ଲେନ୍ କରିଥାଉଁ। ମରିଗଲା ଲୋକର ନାଁରେ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଲ୍ ହେଇଛେ, ସ୍ୱାମୀଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଗତ ବର୍ଷ ହେଇଥିଲା, ଏଥର ସ୍ତ୍ରୀଙ୍କ ନାଁରେ ଇନ୍ଦିରା ଆବାସ ହେଇଛେ। ତାଙ୍କର ସେ ବିଗତ ବର୍ଷର ଘରରେ ଫେର୍ ଘାଏ ଫଲକ ଲେଖିକିରି ବିଲ୍ କରିଛନ୍। ଯେନ୍ମାନେ 10 ବର୍ଷ 15 ବର୍ଷ ଆଗରୁ ମରିଯାଇଛନ୍, ତାଙ୍କର ନାଁରେ ବିଲ୍ ହେଇଛେ, ଇନ୍ଦିରା ଆବାସର ଦୁର୍ନୀତି ହେଇଛେ। ଲ୍ୟାଣ୍ଡ ଡେଭଲପମେଣ୍ଟ ଗତ ବର୍ଷ ଯେନ୍ ହେଇଥିଲା 2019ରେ ବନ୍ୟା, ସେ ବନ୍ୟାର ପ୍ରାପ୍ୟ ଦେବାରେ ଦୁର୍ନୀତି ହେଇଛେ। ଯେନ୍ମାନେ ପଇସା ଦେଲେ ସେମାନେ ପାଇଛନ୍ ପଇସା, ଯେନ୍ମାନେ ପଇସା ନି ଦେଇ ସେମାନେ ପଇସା ନି ପାଇ, ଯେନ୍ମାନଙ୍କର ଘର ଭାଙ୍ଗିଥିଲା ସେମାନେ ପଇସା ନି ପାଇ, ଯେନ୍ମାନଙ୍କର ଘର ନି ଭାଙ୍ଗିଥିଲା, ଗୁହାଲ ଭାଙ୍ଗିଥିଲା, ସେମାନଙ୍କର ବି ପଇସା ଦେଇଛେ। ଏଇଟା ତ ଦୁର୍ନୀତିର ମାନେ ବର୍ଡ଼ରର ଜାଗା। ସୁଲିଆ ହେଲା ବେଲକେ ନେତା ମନ୍ତ୍ରୀ ସମସ୍ତେ ଆସନ୍ତି, ସୁଲିଆ ଗଲା ପରେ ସମସ୍ତେ ପଲେଇ ଯାଆନ୍ତି। ଆଦିବାସୀମାନଙ୍କୁ ଦେଖାନ୍ତି ଖାଲି ଲୋକ ଆଦିବାସୀମାନଙ୍କର ଉନ୍ନତି କରୁଛନ୍, କିନ୍ତୁ ଆଦିବାସୀମାନଙ୍କ ନାଁରେ ଦୁର୍ନୀତି କରନ୍ତି। ହଁ, ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ବିଭିନ୍ନ ସମୟରେ ଆଜ୍ଞା, ବିଭିନ୍ନ ସମୟରେ ଆମେ ଯେନ୍ମାନେ ନି ପାଇ, ଯେନ୍ମାନେ ହିତାଧିକାରୀ ତାମାନେ ଆମେ ଏକ୍ସପ୍ଲଏଟ୍ ହେଇଛୁଁ, ସେମାନଙ୍କୁ ସେମାନେ ବିଭିନ୍ନ ସମୟରେ କମ୍ପ୍ଲେନ୍ ଦେଇଛୁଁ। କମ୍ପ୍ଲେନ୍ ଦେଲା ପରେ ହଁ ହେବା ଦେଖ୍ମା ବୋଲଛନ୍, କିନ୍ତୁ ନି ହେଇ। ତାପରେ ଗତ ଥର ଯେତେବେଳେ ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ହେଲା ଆଜ୍ଞା, ଲ୍ୟାଣ୍ଡ ଡେଭଲପମେଣ୍ଟ କାମରେ 236 ଲୋକ ଆମେ ସିଲେକ୍ଟ ହେଇଥିଲୁ। 236 ଲୋକକୁ ତମର ଏଠାନେ ଫଲକ ଲେଖା ହେବା ବୋଲି 2-2 ହଜାର ଟଙ୍କା ସମସ୍ତେ ମାଗିନେଲେ। 2-2 ହଜାର ଟଙ୍କା ଦେଲୁ, ୱାର୍କ ଅର୍ଡ଼ର ପାଇଲୁ, କିନ୍ତୁ ଲ୍ୟାଣ୍ଡ ଡେଭଲପମେଣ୍ଟ କିଏ ପଇସା ନି ପାଇ। ଖାଲି ଜିଆର୍ଏସ୍, ଇଓ ଆଉ ମାନେ ସେ ଜିଓଟ୍ୟାଗ୍ ସେମାନେ ଆଜ୍ଞା ଇନ୍ଦିରା ଆବାସ ଯୋଜନାକେ ଦେଲା ବେଲକେ ଯେନ୍ ବୋନସ୍ ପଇସା ପଡ଼୍ସି, 2 ମାସ ଭିତରେ କମ୍ପ୍ଲିଟ୍ କଲାଟା, ସେଟା 10-20 ହଜାର ଟଙ୍କା ବୋନସ୍ ପଇସା ପଡ଼ବାର୍ ଜାଗାରେ 10,000 ଦିଅ ଆର୍ 10,000 ଭାଗ ଆମକେ ଦିଅ ବୋଲସନ୍। ମାନେ ପତରା ଜଙ୍ଗଲରେ ଘର ଦେସନ୍, ଆରୁ ପତରା ଜଙ୍ଗଲରେ ଘର ଦେଲେ ପତରା ଜଙ୍ଗଲର ଜାଗା ତ ଆମେ ଦେଇଛୁଁ, ଆମକେ 60,000 ଭାଗ ଦିଅ ବୋଲସନ୍। ତ ଦୁର୍ନୀତି କେତେ କେନ୍ଟାକେ କହେମୁ ଆଜ୍ଞା? ଦୁର୍ନୀତି ତ ସବୁ ଦୁର୍ନୀତି କରୁଛନ୍। ଏଇଟା ଦୁର୍ନୀତିର ପଞ୍ଚାୟତ, ଏଟାକେ ଆଡ଼ଜଷ୍ଟ ଜିପି ବୋଲିକରି ସେମାନେ ନାଁ ଦେଇଛନ୍। ମାନେ କୌଣସି ପ୍ରକାର ଚାନ୍ଦା ଭେଦା, କୌଣସି ପ୍ରକାର ପଲିଟିକାଲ ମାନେ ଚାନ୍ଦା ଦରକାର ହେଲେ କୁଲ୍ତାପଡ଼ାରେ ଯାଇକିରି ଫଲ୍ସ ବିଲ୍ କରିକିରି ଆସ ବୋଲସନ୍। ଆମେ କୁଲ୍ତାପଡ଼ାର ଜିପିର ଲୋକ, ଓଡ଼ିଶା ସରକାରର ମଣିଷ ନାଇଁ ସେ ଯେନ୍ଟାକି।
ଯେନ୍ ସବୁ ସ୍କିମ୍ ମାନେ ସରକାରଙ୍କର ରହୁଛେ, ବିଭିନ୍ନ ପ୍ରକାର ଅଛି, ସେ ସବୁ କେନ୍ ହିସାବରେ ପହଞ୍ଚି ପାରୁଛେ କେନ୍ତା?
ଓଡ଼ିଶା ସରକାର ତ ବନଉଛନ୍ ସ୍କିମ୍, ଯେନ୍ ସ୍କିମ୍କେ ବନଉଛନ୍ ଯେ ସବେ ପାଉନ୍ ବୋଲି ବନଉଛନ୍। ସ୍କିମ୍ ଆସୁଛେ, ଲେକିନ୍ ଡିଷ୍ଟ୍ରିକ୍ଟ ତକ୍ ଆସୁଛେ। ଡିଷ୍ଟ୍ରିକ୍ଟରୁ ଆସିଲା ପରେ ବି ଯେନ୍ଟା ଆସୁଛେ ଭାଗ ବଟା ହେଇକିରି ସରିଯାଉଛେ। ଆର୍ ପଞ୍ଚାୟତକେ ଯେନ୍ଟା ଆସୁଛେ, ପଞ୍ଚାୟତ ବାଲେ ଖାଇ ଦଉଛନ୍, ବ୍ଲକ୍ ବାଲେ ଖାଇ ଦଉଛନ୍, ବିଡ଼ିଓ ମାନେ ଖାଇ ଦଉଛନ୍। ସବ୍ ଯେତେବେଳେ ଖାଇ ଦଉଛନ୍, ପବ୍ଲିକ୍ ମାନେ କିଛି ନି ପାଇବାର୍ ଅଛି। ସବୁ ତ ଦୁର୍ନୀତି ହେଇଛେ। ଇନ୍ଦିରା ଆବାସ, ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମର୍ ନାଇଁ, ଆମର୍ ହରିଶ୍ଚନ୍ଦ୍ର ଯୋଜନା, ଆମ ଭତ୍ତା ପଇସା, ବୁଢ଼ା ବୁଢ଼ୀ ମାନଙ୍କର ଭତ୍ତା ପଇସାରେ ପଇସା ନଉଛନ୍, ଚଉଲ କାର୍ଡ଼ରେ ପଇସା ନେଲେ, ଲ୍ୟାଣ୍ଡ ଡେଭଲପମେଣ୍ଟରେ ପଇସା ନେଲେ, ୱାର୍କରେ ବିନା ୱାର୍କ କାମ କରିକିରି ପଇସା ଉଠଉଛନ୍। ପଛେ ସୋର ପାଇଲା ପରେ କାମ ଷ୍ଟାର୍ଟ ହଉଛେ, ରାତି ଆସିକିରି ଜେସିବି ଲାଗିକିରି କାମ କରୁଛନ୍, NRGS କାମକେ ଟୋଟାଲ୍ ପଇସା ଉଠେଇକିରି ଖାଉଛନ୍। ସେନେ ବି ସବୁ ସାମିଲ ଅଛନ୍, ଜେଇରୁ ଆରମ୍ଭ କରିକିରି, ବିଡ଼ିଓନୁ ଆରମ୍ଭ କରିକିରି, ଆମ VLW, AO, sarpanch, ସମିତି ସବ୍ ସାମିଲ ଅଛନ୍ ଖାଇବାରେ। ସେଥିର୍ଲାଗି ଆଜି ବିଡ଼ିଓ ନେ ଯେନ୍ଟା ଦେଇଛନ୍ ଦାବିପତ୍ର, 15-20 ଦିନ ଆଗରୁ ଦିଆହେଇଥିଲା, ତାଙ୍କର କିଛି ଆକ୍ସନ୍ ନାଇଁନ। ଯେଉଁଟାକି ଖାଲି ସସ୍ପେଣ୍ଡ କରିଦେଇଛନ୍, ଛୋଟ ଲୋକ ବୋଲିକିରି ତାକେ ସସ୍ପେଣ୍ଡ କରିଦେଲେ। ବାକି ସବେ ପଇସାରେ ବିକ୍ରି ହେଇଛି, ବିକି ପଇସା ଅଛି ଆମର୍ ନେ, ଆମେ ସବକୁ କିଣି ନେମୁ ବୋଲୁଛନ୍। ଆରୁ ଦୁଇ ଦୁଇ ପଇସା, ଚାରି ଚାରି ପଇସା ଦେଇକିରି, କାହାକେ 10,000, କାହାକେ 15
ସ୍ତରର କର୍ମଚାରୀ ତାକେ ସସ୍ପେଣ୍ଡ କରିକି ଲାଭ କାଣା ଆଜ୍ଞା? ମାନେ GRS ଗୋଟେ 5500 ଟଙ୍କାର ଦରମାରେ ସେ ବଲାଙ୍ଗୀରରେ ପାଞ୍ଚଟା ସ୍ଥାବର ଅସ୍ଥାବର ପ୍ଲଟ୍ କିଣି ପାରୁଛନ୍। ବର୍ଷକୁ ଯଦି 1 କୋଟି ଟଙ୍କାର ଏଇଟା କରିପାରୁଛନ୍, କେତେ କମ୍ପ୍ଲେନ୍ କର୍ମୁ ଆଜ୍ଞା? କେନ୍ଟା ଦୁର୍ନୀତି ବୋଲିକିରି କୁହାଯିବା? ଆପଣ ଦେଖନ୍ତୁ, ମାନେ ହରିଶ୍ଚନ୍ଦ୍ର ଯୋଜନା ଯେନ୍ଟା ଗରିବ ଲୋକ ଗୋଟେ ମରିଗଲା ପରେ ପାଉଛେ, ସେ ହରିଶ୍ଚନ୍ଦ୍ର ଯୋଜନା ପଇସା ନି ଦେବାର୍ ଲୋକଙ୍କର ଫଲ୍ସ ବିଲ୍ କରିଛନ୍। ତ ଆଉ ବଡ଼ କଥା କାଣା କହେମୁ ଆଜ୍ଞା? ବଡ଼ କଥା ରୋଡ଼ ରାସ୍ତା ଯେନ୍ଟା ହଉଛେ, ବନ୍ଧ, ଟ୍ୟାଙ୍କ, ଫାର୍ମ ଟ୍ୟାଙ୍କ, ଫାର୍ମ ପଣ୍ଡ, ସେଟା ତ ସବୁ କରିକରି ବିଲ୍ କରିକି ଖାଉଛନ୍, ସେଟା ଅଲଗା କଥା। ସେଟା ତଦନ୍ତ କଲେ ଜିଲ୍ଲା ପ୍ରଶାସନ ଜାନବେ ଏକା। ଯେନ୍ଟା ଗରିବ ଲୋକର ମାନେ ଜଣେ ମରିଗଲା ପରେ ମାନେ ହରିଶ୍ଚନ୍ଦ୍ର ଯୋଜନା ସେଟା ବି ଦୁର୍ନୀତି ହଉଛେ।
ଆଉ ସବେ ଧରା ପଡ଼ନ୍, ଲୋକ ଜାନନ୍।
ଜିଲ୍ଲା ପ୍ରଶାସନ ଯଦି ନେଇ ଜାନବାର ବୋଲଛେ, ବ୍ଲକ ପ୍ରଶାସନ ଯଦି ନେଇ ଜାନବାର ବୋଲଛେ ବେଲେ ଏଇଟା ପୁରା ଅନ୍ୟାୟ କଥା ଆଜ୍ଞା। ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ ନେଇ ଜାନିକରି ଶିକ୍ଷା, ସ୍ୱାସ୍ଥ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ ମାନେ କେନ୍ତା ହଉଛେ ଆଜ୍ଞା? ମାନେ ସେମାନେ ନେଇ ଜାନି, ଆମେ ଏଇଟା ନେଇ ଜାନିପାରି, ଏଇଟା ଜିଓ ମାନେ ଇଓ କି GRS କରିଛେ, ଏଇଟା କହିବାରଟା ବାହୁଲ୍ୟ କଥା ଆଜ୍ଞା। ଜିଲ୍ଲା ସାରା ଏନ୍ତା ଦୁର୍ନୀତି ଚାଲିଛେ। ସବୁଠୁ ସର୍ବାଧିକ ମୁଇଁ ଯେହେତୁ କୁଲ୍ତାପଡ଼ା ପଞ୍ଚାୟତର ଲୋକ, ମୁଇଁ ଭାବୁଛେଁ ମୋର୍ କୁଲ୍ତାପଡ଼ା ପଞ୍ଚାୟତରେ ଏକା ବେଶୀ ସର୍ବାଧିକ ଦୁର୍ନୀତି ଅଛେ। ଆର୍ ବାକି ଆଡ଼େ ବି ଦୁର୍ନୀତି ହଉଥିବା ଆଜ୍ଞା, ନିହାତି ନି ହଉଥିବା ବୋଲି ମାନେ ନାଇଁନ, ହଉଥିବା। କିନ୍ତୁ ଏଇଟା ମାନେ ଜିଲ୍ଲା ପ୍ରଶାସନ ତଦନ୍ତ କରବାର୍ କଥା, ଜିଲ୍ଲାର ଅଧିକାରୀମାନେ ତଦନ୍ତ କରବାର୍ କଥା, ତଦନ୍ତ କରିକି ଏଇଟା କରବାର୍ କଥା। କିନ୍ତୁ ସେମାନେ କାଣାକେ ତଦନ୍ତ କରବେ ଆଜ୍ଞା? ତାଙ୍କର୍ ଠାନ୍କେ ଯାଇକିରି ସେ ଫାଇଲ୍ ମାନେ ଏପ୍ରୁଭ୍ ହଉଥିବା। ସେମାନେ ଆଜ୍ଞା ସରକାରୀ ସ୍ତରରେ ଯେନ୍ମାନେ ହାକିମ ହେଇଛନ୍, ଯେନ୍ମାନେ ଅଧିକାରୀ ହେଇଛନ୍, ସେମାନେ ଏଇଟା ମାନେ ସୁପରିଚାଳନା କରବାର୍ ଲାଗି ଅଧିକାରୀ। ତ ତାଙ୍କର୍ ସୁପରିଚାଳନାରେ ସୁପରିଚାଳିତ ହେବାର୍ କଥା, ଲୋକମାନେ ଯେନ୍ମାନେ ହିତାଧିକାରୀ ସେମାନେ ଉପକୃତ ହେବାର୍ କଥା, ସେମାନେ ତ ଉପକୃତ ନି ହେବାର୍ ଆଜ୍ଞା। ତ ଏଇଟା କାଣା ଆରୁ କୁହାଯିବା କହୁନ୍?
ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ପଞ୍ଚାୟତରାଜ ମିନିଷ୍ଟରରୁ ପ୍ରେସରଟେ ଆସିକି ତଦନ୍ତ କରାଯାଉ ଆଉ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ। ପଞ୍ଚାୟତବାସୀ ଚାହୁଁଛନ୍ ଏଇଟା ସବୁ।
ବାପା ଏବେ 3 ମାସ ହେଲାନ ଖରାପ ହେଇଗଲେ। ଆମେ ତ ହେନ୍ତା ଜାଣିନି, ପଞ୍ଚାୟତ ରୂପରେ ହରିଚନ୍ଦ୍ର ଯୋଜନାର ଗୋଟେ ପଇସା ମିଲ୍ସି ପୁଡ଼ାବାର୍ ଲାଗି, ସେ ପଇସା ଆମେ ଏବେ ବି ପାଇନି। ବୋଇଲେ ଆମେ କିଛି ଜାନବାର୍ ନି ଆର୍ କାହାକେ କହିବି ଯିବାର୍ ନି। ଯେହେତୁ ଆମେ ଏହା ଜିଙ୍ଗା ସବୁ ଇଟା ମାନେ ହେଇଛେ ବୋଲିକିରି ଆପଣଙ୍କୁ ଇଟା ମୁଇଁ ହେବାଗେ ବୋଲିକିରି କିଛି ନି ପାଇବାର୍ ଆଜ୍ଞା। ମୁଇଁ ଖାଲି ଚଉଲ୍ ଦୁଇଟା ପାଇସି ପଞ୍ଚାୟତ ନେ, କିଛି ନାଇଁ। ମୁଇଁ 2007ରେ ମୋର୍ ଘର୍କେ ମୁଇଁ ସେ ବନ୍ୟା ଯେନ୍ ହେଇଥିଲା 2007ରେ, ସେ ଜରି ଉଢ଼ିକିରି ଏବେ ବି ଅଛେ ତେନ୍।
ନାଇଁ, କିଛି କିଛି ନାହିଁ, କିଛି ନାଇଁ। କାଳିଆ ଯୋଜନା ଫାଳିଆ କିଛି କିଛି ଆମେ ପାଇବାର୍ ନାଇଁ। ହଁ, ସବୁ କରିଛେଁ ମୁଇଁ। ହୁଁ। ଦେମା ଦେମା ବୋଲୁଛନ୍, ସେ କେବେ ଦେବେ, କାଣା କରିବେ କିଏ ଜାନେ। ନାଇଁ, ନି ଦେବାର୍।
ଯଦି ସରପଞ୍ଚ ମନା କରୁଛନ୍ ତ ବ୍ଲକରେ କହିଲେ ନା?
ହଁ, ବ୍ଲକରେ ବି କହିନି ନ। ସେମାନେ ବୋଲୁଛନ୍ ତୁମର ଲିଷ୍ଟ ନାଇଁନ ଆଉ ତୁମେ ପଞ୍ଚାୟତରେ ସରପଞ୍ଚମାନଙ୍କୁ କହ। କହୁଛେଁ ସରପଞ୍ଚମାନଙ୍କୁ ବି, ସେମାନଙ୍କୁ ଆମକୁ କିଛି ସେମାନେ ଶୁଣବାର୍ ନି, ଆମର୍ କଥାକେ ଜାଣବାର୍ ନି। ଇଓକେ ବି ବହୁତ ଥର ମୁଇଁ କହିନି ନ, ସେ ଇଓ ବି ବୋଲୁଛେ ନାଇଁ କର୍ମା ଯେ ବୋଲେ। ସେମାନେ ହେନ୍ତା କହୁଛନ୍, ଆମେ ବି ତୁମ ବୋଲୁଛୁଁ, ସେମାନଙ୍କୁ କହୁଛୁଁ, ସେମାନେ ସେ ଯେ ସେ ଉପରେ କହୁଛନ୍, କାଣା କରୁଛନ୍ କିଛି ଜଣା ନି ପଡ଼ବାର୍।
ତେବେ ଏସବୁ ଅଭିଯୋଗ ନେଇ କୁଲତାପଡ଼ାବାସୀ ଜିଲ୍ଲାପାଳ, ବିଡ଼ିଓ ଇତ୍ୟାଦି ଅଫିସରଙ୍କୁ ଫେରାଦ ହୋଇଥିଲେ ସୁଦ୍ଧା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବାର ନାମ ନେଉନି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଯେଉଁ ଲୋକମାନଙ୍କ ଉପରେ ଅନ୍ୟାୟ ହୋଇଛି ସେମାନେ ବାରଦ୍ୱାର ହେଉଥିବା ବେଳେ ଯେଉଁ ସରକାରୀ କର୍ମଚାରୀମାନେ ଅଭିଯୁକ୍ତ ସେମାନେ ବର୍ତ୍ତମାନ ମଧ୍ୟ ଚାକିରିରେ ରହି ଆନନ୍ଦରେ ବୁଲୁଛନ୍ତି। ଜିଲ୍ଲା ପ୍ରଶାସନ କେତେ ବେପରୁଆ ଓ ଦୁର୍ନୀତି ପ୍ରତି କେତେ ଉଦାର କୁଲତାପଡ଼ାର ଦୁର୍ନୀତି ଘଟଣା ପ୍ରମାଣିତ କରୁଛି। ଧନ୍ୟ ତୁମେ ନବୀନ ସରକାର, ଧନ୍ୟ ତୁମ 5ଟି ଶାସନ ଓ ଧନ୍ୟ ତୁମେ କଲେକ୍ଟର ମହାଶୟ। Bureau report, ABS news.